ଏ ଅଞ୍ଚଳ ହେଉଛି ଆଦିବାସୀଙ୍କର ଭୂମି। ଏଠି ଆଦିବାସୀ, ଏଠି ଦଳିତ ପରିବାର, ଏଠି ଓବିସି ବହୁ ପରିମାଣରେ ଏଠି ରହୁଛନ୍ତି। ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଏ ଦେଶର ନେତା, ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର ମାଧ୍ୟମରେ କହୁଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତାହେଲେ ଏସଟି, ଏସସି, ଓବିସିର କୋଟାକୁ ଆମେ ଖତମ କରିଦେବୁ। ସେ ଚିତ୍କାର କରି କହୁଛନ୍ତି ଏସଟି, ଏସସି, ଓବିସିର କୋଟାକୁ ସେ ଖତମ କରିଦେବେ ବୋଲି। ମୋର ଆଦିବାସୀ ଭାଇମାନଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଆମର କୋଟା ଖତମ ହେଇଯିବ ତାହେଲେ ଆମେ କୁଆଡ଼େ ଯିବା କୁହନ୍ତୁ ଆପଣମାନେ? ଆପଣମାନଙ୍କର ପୁଅ ଝିଅକୁ ସ୍କୁଲରେ ଶିକ୍ଷା ମିଳିପାରିବ ନାହିଁ, ଆପଣମାନଙ୍କୁ ଜାତି ସାର୍ଟିଫିକେଟ୍ ମିଳିପାରିବ ନାହିଁ, ଆପଣମାନେ ପଞ୍ଚାୟତରେ ସମିତି member, sarpanch, ward member, chairman ହେଇପାରିବେ ନାହିଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇପାରିବେ ନାହିଁ, ଆପଣମାନଙ୍କର କୌଣସି ଚାକିରିରେ ରିଜର୍ଭେସନ ରହିବ ନାହିଁ। ମୋର ଏସସି ପରିବାରର ଭାଇମାନେ ଯେଉଁମାନେ ବି ଏଠି ଅଛନ୍ତି, ଆପଣମାନେ ମନେ ରଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଏଠାରେ ଜିତେ ତାହେଲେ ଏସସି କୋଟା ମଧ୍ୟ ଏଠି ଖତମ କରିଦିଆଯିବ, କୌଣସି ପ୍ରକାର ସୁବିଧା ସୁଯୋଗ ମିଳିବ ନାହିଁ। ମୋର ବଙ୍ଗୀୟ ଭାଇମାନଙ୍କୁ କହିବାକୁ ଚାହେଁ ମୁଁ ଏଠାରେ, ଯେଉଁମାନେ କି ଏସସି କୋଟା ଏଠାରେ ପାଇଛନ୍ତି, ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ରିଜର୍ଭେସନ ଆଉ ମିଳିବ ନାହିଁ ଯଦି ଭାରତୀୟ ଜନତା ପାର୍ଟି ଜିତେ। ଏଠି ଓବିସିର ରିଜର୍ଭେସନ ମଧ୍ୟ ଖତମ ହେଇଯିବ। ବନ୍ଧୁଗଣ, ମୋତେ ଆପଣମାନେ କୁହନ୍ତୁ, ଯିଏକି ଏସସି, ଏସଟି, ଓବିସିର କୋଟାକୁ ଖତମ କରିବାକୁ ଚାହୁଁଛନ୍ତି, ସେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲରେ ଆପଣମାନେ ଭୋଟ ଦେବେ ନା ଶଙ୍ଖ ଚିହ୍ନରେ ଭୋଟ ଦେବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ ନା ପଦ୍ମ ଫୁଲରେ ଭୋଟ ଦେବେ? ସେ ଆମକୁ ଖତମ କରିବାକୁ ଚାହୁଁଛନ୍ତି, ଆମର କୋଟାକୁ ଖତମ କରିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ମୋବାଇଲରେ କି ଏ ଭିଡ଼ିଓ ଘୁରି ବୁଲୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆମର ଏଥରକର ଏମଏଲଏ ପ୍ରାର୍ଥୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମ୍ୟାଡାମକୁ ଜୟଯୁକ୍ତ କରିବେ ଶଙ୍ଖ ଚିହ୍ନରେ ଭୋଟ ଦେଇକି। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଆମର ଏମପି କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟଙ୍କୁ। ଜୋରଦାର ତାଳି ସହିତ ସ୍ୱାଗତ ଜଣାନ୍ତୁ।
କାମ କରୁନି। ଶହୀଦ ଲକ୍ଷ୍ମଣ ନାୟକଙ୍କର ବୀରଭୂମି, ଶହୀଦ ଲିଙ୍ଗା କୋଟିଆଙ୍କର ବୀରଭୂମି ଏ ଚିତ୍ରକୋଣ୍ଡା ଅଞ୍ଚଳରେ, ଏ ମାଥିଲି ବ୍ଲକରେ ଅନୁଷ୍ଠିତ ହେଉଥିବା ବିଜୁ ଜନତା ଦଳର ନିର୍ବାଚନୀ ସଭାରେ ମୁଖ୍ୟ ଅତିଥି ସମ୍ମାନୀୟ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହାଶୟ, ଆପଣମାନଙ୍କ ନିକଟରେ ଉପସ୍ଥିତ ମଞ୍ଚ ଉପରେ ମଞ୍ଚାସୀନ ଆପଣମାନଙ୍କର ଭଉଣୀ, ଆପଣମାନଙ୍କର ଝିଅ, ଆପଣମାନଙ୍କର ବୋହୂ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ ମହାଶୟା, ଏଠାରେ ଉପସ୍ଥିତ ମୋର ଅତି ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ମୋର ବଙ୍ଗୀୟ ସମାଜର ଭାଇମାନେ, ଠାକୁର ହରିଚାନ୍ଦ ଗୁରୁଚାନ୍ଦଙ୍କର ପରିବାରର ସମସ୍ତ ସଦସ୍ୟ, ମୋର ମୁସଲିମ ପରିବାରର ଭାଇମାନେ, ମୋର ଆଦିମ ଜନଜାତି ବଣ୍ଡା ଏବଂ ଦିଦାଇ, ଯେଉଁମାନେ କି ଏ ପୃଥିବୀ ପୃଷ୍ଠର ପ୍ରଥମ ସନ୍ତାନ ଏବଂ ସନ୍ତତି, ତା ସହିତ କୟା ଭୂମିଆ ସମସ୍ତ ମୋର ଆଦିବାସୀ ପରିବାରର ଭାଇ ଭଉଣୀମାନେ, ଅନ୍ୟାନ୍ୟ ସମସ୍ତ ସମ୍ପ୍ରଦାୟର ଭାଇ ଭଉଣୀମାନେ, ଆପଣମାନେ ଆଜି ଏତେ ସଂଖ୍ୟାରେ ଯୋଗ ଦେଇକି ସୂଚାଇ ଦେଇଛନ୍ତି, ଆମକୁ ଜଣାଇ ଦେଇଛନ୍ତି ଯେ ଆପଣମାନେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି, ଭି.କେ. ପାଣ୍ଡିଆନ ମହାଶୟଙ୍କ ସହିତ ଅଛନ୍ତି ଏବଂ ଲକ୍ଷ୍ମୀପ୍ରିୟା ନାୟକଙ୍କ ସହିତ ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ସେବା, ଜୟ ସେବା। ଆପଣମାନେ ଯେଉଁ ଆଜି ଆମକୁ ଶକ୍ତି ଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଏ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଯାହାକି ଓଡ଼ିଶାରେ 147 ନମ୍ବରରେ ଆସେ, ଆପଣମାନେ ସମସ୍ତେ ଜାଣିଥିବେ।
147 ନମ୍ବର ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ରହୁଥିବା ଅଧିବାସୀମାନେ, ମୋର ଭାଇ ଭଉଣୀମାନେ, ମୋର ସମସ୍ତ ବର୍ଗର ବ୍ୟକ୍ତି ବିଶେଷମାନେ, ଆପଣମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ମହାଶୟ କେତେ ଚିନ୍ତା କରିଛନ୍ତି ଆମମାନଙ୍କ ପାଇଁ, କେତେ କାମ କରିଛନ୍ତି ଆମମାନଙ୍କ ପାଇଁ। ଏ ନିର୍ବାଚନ ମଣ୍ଡଳୀରେ ଦିନ ଥିଲା, ମୋର ମନେ ଅଛି, ଯେତେବେଳେ ମୁଁ ସାଂସଦ ଥିଲି, ଏ ଅଞ୍ଚଳକୁ ଆସିବାକୁ ହେଲେ ଲୋକ ଭୟଭୀତ ହେଉଥିଲେ। ସନ୍ଧ୍ୟା 5ଟା ହେଇଗଲେ ଆମେ ରାସ୍ତାରେ ଏଠି ବୁଲି ପାରୁନଥିଲୁ। କେତେ ଅନ୍ୟାୟ ଅତ୍ୟାଚାର ଆମେ ସହିକି ଏ ଅଞ୍ଚଳରେ ଆମେ ବଡ଼ ହେଇଛୁ। ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆମେ ସମସ୍ତେ ଶାନ୍ତିରେ, ପ୍ରଗତିରେ, ଉନ୍ନତିରେ ସମସ୍ତେ ଆଜି ଏକଜୁଟ ହେଇକି ଆଜି ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ନିର୍ବାଚନ ସଭାରେ ଯୋଗ ଦେଇଛୁ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନେ କେବେ ମଧ୍ୟ ଭୁଲିବାକୁ ହେବ ନାହିଁ ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦାନ ଦେଇଛନ୍ତି, ଆମକୁ ଯେଉଁ ଜୀବନ ଦେଇଛନ୍ତି, ଆମକୁ ଯେଉଁ ସମ୍ମାନ ଦେଇଛନ୍ତି, ଆଜି ସମସ୍ତ ପରିବାର ଏ ସରକାରଙ୍କ ଠାରୁ ସମସ୍ତ ସୁବିଧା ପାଇଛନ୍ତି। ମୁଁ ଯେତେବେଳେ ବି ବିଶାଖାପାଟଣା ଯାଏ, ମୁଁ କହି ରଖିବାକୁ ଚାହେଁ, ମୁଁ ଯେତେବେଳେ ବି ବିଶାଖାପାଟଣାକୁ ଯାଏ, ମୋର ମାଆଙ୍କର ଦେହ ଖରାପ ଥିବା ସମୟରେ ମୁଁ 2 ମାସ ବିଶାଖାପାଟଣାରେ ରହିଲି। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ମାଲକାନଗିରି ଜିଲ୍ଲାର ଭାଇ ଭଉଣୀମାନେ ଚିକିତ୍ସା କରିବାକୁ ବିଶାଖାପାଟଣା ଯାଉଥିଲେ। ମୋତେ ଏତେ ଭାବ ବିହ୍ୱଳ ଲାଗିଲା, ଏତେ ମୋର ଆତ୍ମାକୁ ଶାନ୍ତି ମିଳିଲା ଯେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆମର ଗରିବ ଭାଇମାନେ ଯେଉଁମାନେ କି 100 ଟଙ୍କା, 1000 ଟଙ୍କା, 10,000 ଟଙ୍କା ପାଇଁ ମୃତ୍ୟୁବରଣ କରୁଥିଲେ, ସମସ୍ତେ ବିଏସ୍କେୱାଇ କାର୍ଡ଼ରେ ସେମାନେ ନିଜର ଜୀବନକୁ ବଞ୍ଚାଇ ପାରୁଛନ୍ତି। କେତେ ବଡ଼ କଥା ଏ ଗରିବ ପାଇଁ, କେତେ ବଡ଼ କଥା। ଆମେ ମୁଣ୍ଡରେ ହାତ ଦେଇ ଦେଉଥିଲୁ ଆମର ଘରେ କିଏ ଯଦି ଆମର ରୋଗୀ ହେଇଯାଉଥିଲା, କାହାର ଯଦି ଗୋଡ଼ ଭାଙ୍ଗି ଯାଉଥିଲା, ହାତ ଭାଙ୍ଗି ଯାଉଥିଲା, କ୍ୟାନ୍ସର ହେଇଯାଉଥିଲା, କିଡନୀ ଫେଲ୍ ହେଇଯାଉଥିଲା, ମୁଣ୍ଡରେ ଆମେ ହାତ ଦେଇ ଦେଉଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼ ଦେଲା ପରେ ସମସ୍ତଙ୍କର ଜୀବନ ଏଠି ବଞ୍ଚି ପାରୁଛି। ସମସ୍ତେ ଆଜି ଶିକ୍ଷା, ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବାକୁ ଚାହେଁ ଯେ ସ୍ୱାସ୍ଥ୍ୟ କାର୍ଡ଼ କଲେ, ଆମ ଗାଁକୁ ରାସ୍ତା କଲେ, ଆମର ଏଠି ବିଜୁଳି ବତି ଲଗାଇଲେ, ପିଇବା ପାଇଁ ପାଣି ଦେଲେ, ଏଠି ଆମର ସମସ୍ତ ଯୋଜନା ଆମର ଘର ଦାଣ୍ଡ ଦୁଆରେ ପହଞ୍ଚାଇଲେ, ତାଙ୍କୁ ଆମେ ସମର୍ଥନ ଦେବା ନା ନାହିଁ? ଏଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ନେତା, ଯେଉଁ ପୂର୍ବତନ ବିଧାୟକ ଡମ୍ବରୁ ସୀସା ଛିଡ଼ା ହେଇଛନ୍ତି, ସେ 5 ବର୍ଷ ଏଠି ବିଧାୟକ ଥିଲେ। ଆପଣମାନେ ଗୋଟିଏ ପରେ ଗୋଟିଏ କୁହନ୍ତୁ, ଆପଣମାନଙ୍କ ପାଇଁ ସେ କ'ଣ କରିଛନ୍ତି, ଆପଣମାନଙ୍କର କୋଉ ସେବା କରିଛନ୍ତି, ଆପଣମାନଙ୍କ ପାଇଁ କେତେ ଦିନ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ସେ ଆପଣମାନଙ୍କୁ ପ୍ରତାରଣା କଲେ, ମିଛ କଥା କହିଲେ, ଏଣୁକରି ଆପଣମାନେ ତାଙ୍କୁ ଟିକଟ କାଟିଥିଲେ। ଆପଣମାନେ ସେ ଦିନକୁ ମନେ ପକାନ୍ତୁ। ତାକୁ ଆଜି ଭାରତୀୟ ଜନତା ପାର୍ଟି ନିଜ କୋଳରେ ବସେଇଛି। ଭାରତୀୟ ଜନତା ପାର୍ଟି ଆମ ବିରୁଦ୍ଧରେ ଲଢ଼େଇର ହୁଙ୍କାର ଦେଇଛି, କେବେ ମଧ୍ୟ ସେ ସଫଳ ହେଇପାରିବେ ନାହିଁ। ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି। ମୋ ବିରୋଧରେ ଯିଏ ଠିଆ ହେଇଛନ୍ତି ବଳଭଦ୍ର ମାଝୀ, ଯିଏ ସିଏ ମଧ୍ୟ ଆପଣଙ୍କ ପାଖରେ 5 ବର୍ଷ କାଳ ସାଂସଦ ଥିଲେ। ସେ କର୍ମୀକୁ ଚିହ୍ନନ୍ତି ନାହିଁ, ସେ ନେତାକୁ ଚିହ୍ନନ୍ତି ନାହିଁ। ଆପଣମାନଙ୍କୁ ସିଏ କ'ଣ ଚିହ୍ନିବେ? ଜନସାଧାରଣଙ୍କୁ, ଗରିବ ପରିବାରକୁ ସିଏ କ'ଣ ଚିହ୍ନିବେ? ସିଏ ବ୍ୟବହାର ଖରାପ କରନ୍ତି କର୍ମୀ ଏବଂ ନେତାଙ୍କ ସହିତ, ଲୋକଙ୍କ ସହିତ ବ୍ୟବହାର ଖରାପ କରନ୍ତି। ଏଣୁକରି ଆପଣମାନେ ମନେ ରଖିଥାନ୍ତୁ, ଏ ଜନସାଧାରଣ, ଏ କର୍ମୀ ଭାଇମାନେ, ନେତାମାନେ ଆଗାମୀ ଦିନରେ ତାଙ୍କୁ କେବେ ମଧ୍ୟ ଏ ଅଞ୍ଚଳରେ ଭୋଟ ଦେବେନି ଏବଂ ନିଶ୍ଚିତ ଭାବେ ତାଙ୍କୁ ପରାସ୍ତ କରିବେ। ଏ ଅଞ୍ଚଳ ହେଉଛି ଆଦିବାସୀଙ୍କର ଭୂଇଁ। ଏଠି ଆଦିବାସୀ, ଏଠି ଦଳିତ ପରିବାର, ଏଠି ଓବିସି ବହୁ ପରିମାଣରେ ଏଠି ରହୁଛନ୍ତି। ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଏ ଦେଶର ନେତା, ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର ମାଧ୍ୟମରେ କହୁଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତାହେଲେ ଏସଟି, ଏସସି, ଓବିସିର କୋଟାକୁ ଆମେ ଖତମ କରିଦେବୁ। ସେ ଚିତ୍କାର କରି କହୁଛନ୍ତି ଏସଟି, ଏସସି, ଓବିସିର କୋଟାକୁ ସେ ଖତମ କରିଦେବେ ବୋଲି।
ମୋର ଆଦିବାସୀ ଭାଇମାନଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଆମର କୋଟା ଖତମ ହେଇଯିବ ତାହେଲେ ଆମେ କୁଆଡ଼େ ଯିବା କୁହନ୍ତୁ ଆପଣମାନେ? ଆପଣମାନଙ୍କର ପୁଅ ଝିଅକୁ ସ୍କୁଲରେ ଶିକ୍ଷା ମିଳିପାରିବ ନାହିଁ, ଆପଣମାନଙ୍କୁ ଜାତି ସାର୍ଟିଫିକେଟ୍ ମିଳିପାରିବ ନାହିଁ, ଆପଣମାନେ ପଞ୍ଚାୟତରେ ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର, ଚେୟାରମ୍ୟାନ୍ ହେଇପାରିବେ ନାହିଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇପାରିବେ ନାହିଁ, ଆପଣମାନଙ୍କର କୌଣସି ଚାକିରିରେ ରିଜର୍ଭେସନ ରହିବ ନାହିଁ। ମୋର ଏସ୍ ସି ପରିବାରର ଭାଇମାନେ ଯେଉଁମାନେ ବି ଏଠି ଅଛନ୍ତି, ଆପଣମାନେ ମନେ ରଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଏଠାରେ ଜିତେ ତାହେଲେ ଏସ୍ ସି କୋଟା ମଧ୍ୟ ଏଠି ଖତମ କରିଦିଆଯିବ, କୌଣସି ପ୍ରକାର ସୁବିଧା ସୁଯୋଗ ମିଳିବ ନାହିଁ। ମୋର ବଙ୍ଗୀୟ ଭାଇମାନଙ୍କୁ କହିବାକୁ ଚାହେଁ ମୁଁ ଏଠାରେ, ଯେଉଁମାନେ କି ଏସ୍ ସି କୋଟା ଏଠାରେ ପାଇଛନ୍ତି, ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ରିଜର୍ଭେସନ ଆଉ ମିଳିବ ନାହିଁ ଯଦି ଭାରତୀୟ ଜନତା ପାର୍ଟି ଜିତେ। ଏଠି ଓବିସିର ରିଜର୍ଭେସନ ମଧ୍ୟ ଖତମ ହେଇଯିବ। ବନ୍ଧୁଗଣ, ମୋତେ ଆପଣମାନେ କୁହନ୍ତୁ, ଯିଏକି ଏସ୍ ସି, ଏସ୍ ଟି, ଓବିସିର କୋଟାକୁ ଖତମ କରିବାକୁ ଚାହୁଁଛନ୍ତି, ସେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲରେ ଆପଣମାନେ ଭୋଟ ଦେବେ ନା ଶଙ୍ଖ ଚିହ୍ନରେ ଭୋଟ ଦେବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ ନା ପଦ୍ମ ଫୁଲରେ ଭୋଟ ଦେବେ? ସେ ଆମକୁ ଖତମ କରିବାକୁ ଚାହୁଁଛନ୍ତି, ଆମର କୋଟାକୁ ଖତମ କରିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ମୋବାଇଲରେ କି ଏ ଭିଡ଼ିଓ ଘୁରି ବୁଲୁଛି। ଅନ୍ୟ ପକ୍ଷରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯିଏକି ମହିଳାମାନଙ୍କୁ 50% ରିଜର୍ଭେସନ ଦେଇଛନ୍ତି, 33% ମହିଳାମାନଙ୍କୁ ବିଧାନସଭା ଲୋକସଭାରେ ରିଜର୍ଭେସନ ଦେଇଛନ୍ତି, ମୋର ମା ମାନଙ୍କୁ ସରପଞ୍ଚ କରିଛନ୍ତି, ସମିତି କରିଛନ୍ତି, ଏସ୍ଏଚଜି କରିଛନ୍ତି, ୱାର୍ଡ ମେମ୍ବର କରିଛନ୍ତି, ଚେୟାରମ୍ୟାନ କରିଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ କରିଛନ୍ତି। ନିଷ୍ପତ୍ତି ଆପଣମାନଙ୍କର, ନିଷ୍ପତ୍ତି ଆପଣମାନଙ୍କର। ଆପଣ ଅମିତ ଶାହ ସହିତ ରହିବେ ନା ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ସହିତ ରହିବେ? ବନ୍ଧୁଗଣ, ନିଷ୍ପତ୍ତି ଆପଣମାନଙ୍କର। ଏମାନେ ଆମକୁ ବର୍ବାଦ କରିବାକୁ ଆସିଛନ୍ତି। ଏ ଭାରତୀୟ ଜନତା ପାର୍ଟି ଏମାନେ ଆମକୁ ବର୍ବାଦ କରିବାକୁ ଆସିଛନ୍ତି। ଆପଣମାନେ ସମସ୍ତେ ମନେ ରଖିବାକୁ ପଡ଼ିବ ବନ୍ଧୁଗଣ, ସେ ଭଳିଆ ଏକ ଦଳକୁ ଆମେ କଦାପି ପ୍ରଶ୍ରୟ ଦେବା ନାହିଁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ସବୁଠାରୁ ଅଧିକା ଗୁରୁତ୍ୱ ଦେଇଛନ୍ତି। ମୁଁ କହି ରଖିବାକୁ ଚାହେଁ ଆପଣମାନଙ୍କୁ, ଭି କେ ପାଣ୍ଡିଆନ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁଦିନ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟ ଉଦ୍ଘାଟନ କରିବାକୁ ଆସିଥିଲେ, ସପ୍ତଧାରା କଥା ଘୋଷଣା କରିଛନ୍ତି, ସପ୍ତଧାରା କଥା ଘୋଷଣା କରିଛନ୍ତି। ଦୀର୍ଘ 50 ବର୍ଷ ହେଲା ଆମେ ଲଢ଼େଇ କରୁଥିଲୁ। ମୁଁ ନିଜେ 20 ବର୍ଷ ହେଲା ଆମେ ଏଠି ଲଢ଼େଇ କରିଛୁ, ଯେ ଦିନଠୁ ରାଜନୀତିରେ ଆସିଛି। ଆମେ ସମସ୍ତେ ଚାଷୀ। ଏ ବଙ୍ଗାଳୀ ଭାଇ, ଏ ଓଡ଼ିଆ ଭାଇ, ଏ ଆଦିବାସୀ ଭାଇ, ଏ ଦଳିତ ଭାଇ, ଆମେ ସମସ୍ତେ ଚାଷୀ। ଆମର ଯଦି ଚାଷ ହେବ ନାହିଁ, ଆମେ ବଞ୍ଚି ପାରିବା ନାହିଁ। ଆମର ପୁଅ ଝିଅ ଭୋକ ଶୋଷରେ ମରିଯିବେ। ଆମେ ହେଉଛୁ ସମସ୍ତେ ଚାଷୀ। ଆମ ପାଇଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସପ୍ତଧାରା ଯୋଜନା କରି ଏ ଅଞ୍ଚଳକୁ 4000 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଆପଣ ସପ୍ତଧାରା ସହିତ ରହିବେ, ଆପଣ ନବୀନ ପଟ୍ଟନାୟକ ସହିତ ରହିବେ ନା ଅମିତ ଶାହର ପଦ୍ମ ଫୁଲ ଚିହ୍ନ ସହିତ ରହିବେ, ଏ ବଳଭଦ୍ର ମାଝୀର ପଦ୍ମ ଫୁଲ ସହିତ ରହିବେ ନା ଏ ଡମରୁ ସୀସାର ପଦ୍ମ ଫୁଲ ଚିହ୍ନ ସହିତ ରହିବେ? ଯେଉଁମାନେ ଖାଲି ମିଛ କହନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, 5 ବର୍ଷ କାଳ ଆପଣମାନଙ୍କ ସହିତ ନଥିଲେ, ଏବେ ବଡ଼ ବଡ଼ ଭାଷଣ ଦେଇ ବଡ଼ ବଡ଼ ସଭା ସମିତି କରି ଆମକୁ ଠକିବାକୁ ଚାହୁଁଛନ୍ତି। ଏଣୁକରି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାର ପ୍ରଗତିର ସାରଥୀ ସମ୍ମାନୀୟ ଭି କେ ପାଣ୍ଡିଆନ ମହାଶୟ ଏଠାରେ ବସିଛନ୍ତି। ଆପଣମାନଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ କାମ ସେ କହିଥିଲେ ସବୁ କରିକି ଦେଖାଇଛନ୍ତି। ଆଗାମୀ ଦିନରେ ମେ 13 ତାରିଖ ଦିନ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଯାହା କାମ ଆପଣମାନେ କହିବେ ଆଗକୁ ସେ କରିକି ଦେଖାଇବେ, ଏ ପ୍ରତିଶ୍ରୁତି ଆପଣମାନଙ୍କୁ ଦେବାକୁ ଆସିଛନ୍ତି। ବନ୍ଧୁଗଣ, ଯିଏ ଆମ ସହିତ ଅଛି, ଦୁଃଖ ସମୟରେ ଥିଲା, ସମସ୍ୟା ସମୟରେ ଥିଲା, ସିଏ ହେଉଛି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ। ସେ ହେଉଛି ଶଙ୍ଖ ଚିହ୍ନ, ସିଏ ହେଉଛି ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ନାୟକ, ସେ ହେଉଛନ୍ତି ଆମର ନେତାମାନେ। ସେମାନେ ସବୁବେଳେ ଆପଣମାନଙ୍କ ସହିତ ରହି ଆସିଛନ୍ତି। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଯେଉଁ ସବୁ କାର୍ଯ୍ୟକ୍ରମ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଏଠି ଚାଲୁ ରଖିଛି, ସେ 5 ଟଙ୍କା କେଜି ଚାଉଳ ହଉ, ବିଏସ୍କେୱାଇ କାର୍ଡ଼ ହଉ, ମମତା ଯୋଜନାର 15,000 ଟଙ୍କା ହଉ, ପେନସନ ଯୋଜନାର ବୃଦ୍ଧି ହଉ, 5ଟି ସ୍କୁଲ ହଉ, ମୋ ହସ୍ପିଟାଲ ହଉ, ଏ ରାସ୍ତାଘାଟ ହଉ, ଏ ସପ୍ତଧାରା ନଦୀ ଯୋଜନା ହଉ, ଯେତେ ସବୁ କାର୍ଯ୍ୟ ସେ ଘୋଷଣା କରିଛନ୍ତି, ସେ କାର୍ଯ୍ୟକୁ ଯଦି ଆପଣମାନେ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପଡ଼ିବ। ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର ପ୍ରିୟ ଲକ୍ଷ୍ମୀପ୍ରିୟା ନାୟକ ଏବଂ ମୋତେ ଆପଣମାନେ ଜିତେଇବାକୁ ପଡ଼ିବ। ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନକୁ ଆପଣମାନେ ରଖିବାକୁ ପଡ଼ିବ, କାରଣ ସେ ଆମ ପାଇଁ ବହୁତ କାମ କରିଛନ୍ତି। ବନ୍ଧୁଗଣ, ମୁଁ ଯଦି ଆପଣମାନଙ୍କର ଆଶୀର୍ବାଦରେ ଆପଣମାନଙ୍କର ଭୋଟ ପାଇକି ଯଦି ପାର୍ଲାମେଣ୍ଟକୁ ଯାଏ, ନିଶ୍ଚିତ ଭାବରେ ଲଢ଼େଇ କରିବି। ମାଲକାନଗିରି ଜିଲ୍ଲାକୁ ବହୁତ ଶୀଘ୍ର ରେଳ ଆସିବ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ମାଲକାନଗିରି ଜିଲ୍ଲାକୁ ବହୁତ ଶୀଘ୍ର ଜଳ ଆସିବ ସପ୍ତଧାରା ମାଧ୍ୟମରେ, ଇଏ ସମ୍ମାନୀୟ ମୁଖ୍ୟମନ୍ତ୍ରୀ କହିକି ଯାଇଛନ୍ତି। ଏବଂ ଆମର ଯେଉଁ ଆଦିବାସୀ ଏବଂ ବଙ୍ଗାଳୀ ଭାଇମାନେ ଅଛନ୍ତି, ଅନ୍ୟାନ୍ୟ ବର୍ଗର ଭାଇମାନେ ଅଛନ୍ତି, ସମସ୍ତ ଯୁବକମାନେ ଯେଉଁ ରୋଜଗାର କଥା କହୁଛନ୍ତି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ରୋଜଗାର ଆସିବ। ଏ ମାଲକାନଗିରି ଜିଲ୍ଲା ଆପଣମାନେ ଦିନେ ଦେଖିବେ, ଖାଲି ମାଲକାନଗିରି ଜିଲ୍ଲା ନୁହଁ, ସାରା ଓଡ଼ିଶାର ଯୁବକ ଏ ଜିଲ୍ଲାରେ ରୋଜଗାର ପାଇବେ, ସେଦିନ ବହୁତ ଦୂର ନାହିଁ। ଏଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନ, ଯେଉଁ ପ୍ରଗତିର ଚିହ୍ନ, ଏ ମାଲକାନଗିରି ଜିଲ୍ଲାର ଚିହ୍ନ, ଏ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଚିହ୍ନ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇକି ଆମ ଦୁଇ ଜଣଙ୍କୁ ଜିତେଇବେ ଏବଂ ଆପଣମାନଙ୍କର ସେବାରେ ଲଗେଇବେ ବୋଲି ମୋର ବିନୀତ ଅନୁରୋଧ।